ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ ଏବଂ ଉର୍ଦ୍ଦୁ ଏକାଡେମୀ, ଏ ତିନୋଟି ଏକାଡେମୀ ଯାହା ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଆମ ଭାଷା ସାହିତ୍ୟ ସଂସ୍କୃତିର, ତାର ଆଜି ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଛି ସରକାରଙ୍କ ତରଫରୁ। ମ୍ୟାଡ଼ାମ୍ ଅରୁଣା ମହାନ୍ତି ଜଣେ ଅନ୍ତର୍ଜାତୀୟ ଖ୍ୟାତନାମା ଶିଳ୍ପୀ, ଓଡ଼ିଶୀ ସଙ୍ଗୀତକୁ ଯିଏ ସାରା ଦେଶରେ ଦେଶ ବାହାରେ ପ୍ରଚାର କରିବାରେ ଅନବରତ ଉଦ୍ୟମ କରନ୍ତି, ଆଜି ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି ସଙ୍ଗୀତ ନାଟକ ଏକାଡେମୀରୁ। ସଙ୍ଗୀତ ନାଟକ ଏକାଡେମୀ ତାଙ୍କ ପାଇଁ ନୂଆ ନୁହେଁ, ଆଗରୁ ଉପସଭାପତି ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଅନେକ ଅନେକ ଅଭିନନ୍ଦନ ନନ୍ଦିଘୋଷ ଟିଭି ପରିବାର ତରଫରୁ ଆପଣଙ୍କୁ।
ନମସ୍କାର। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ସମ୍ମାନ ଯୋଗୁଁ ଆମେ କଳାକାର ହିସାବରେ ବିଶ୍ୱ ସାମ୍ନାରେ ଠିଆ ହେଇଛୁ। ଆଜି ସରକାରଙ୍କ ଦ୍ୱାରା ଆଉ ଚୟନ କମିଟି ଦ୍ୱାରା ଯେଉଁ ଆମମାନଙ୍କୁ ଯୋଗ୍ୟ ବୋଲି ମନୋନୀତ କଲେ, ସେଥିପାଇଁ ନିଶ୍ଚୟ ଆମେ ଧନ୍ୟବାଦ ଦେବୁ। ଆଶା କରିବୁ ଯେ ଯାହା ସ୍ୱପ୍ନ, ଯାହା ଆଶା ଆମଠୁ ଅଛି ଯେ ସଙ୍ଗୀତ ନାଟକ ଏକାଡେମୀ ଭଳିଆ ଗୋଟିଏ ଅନୁଷ୍ଠାନକୁ ପାହାଚ ପାହାଚ ପିଢ଼ି ଦେଇ ଉପରକୁ ନେବା ପାଇଁ, ସେଥିରେ ଆମେ ସକ୍ଷମ ହଉ।
ଡ୍ୟାନ୍ସ, ଡ୍ରାମା ଓ ମ୍ୟୁଜିକକୁ ପ୍ରୋତ୍ସାହନ ଦେବା, ତାର ପ୍ରମୋଟ୍ କରିବା ପାଇଁ ଏ ବଡି। ଆପଣ ତ ଦୀର୍ଘ 40-50 ବର୍ଷ ଧରି ଏ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ଅଛନ୍ତି। ସବୁଠୁ ବଡ଼ ପ୍ରାଥମିକତା କ'ଣ ଭାବନ୍ତି ମ୍ୟାଡ଼ାମ୍ ଆପଣ?
ପ୍ରଥମ କଥା ହେଉଛି, ସଙ୍ଗୀତ ନାଟକ ଏକାଡେମୀର ତିଆରି ହେବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ସଙ୍ଗୀତ ନାଟକ, ସଙ୍ଗୀତ କହିଲେ ନୃତ୍ୟ, ସଙ୍ଗୀତ, ନାଟକ, ମଞ୍ଚ କଳା ସହିତ ଯେଉଁ ଆମର ଅଛି ବିଭିନ୍ନ ଆଲାଏଡ଼ ଆର୍ଟ ଫର୍ମସ୍, ଯେଉଁଟାକି କେବଳ କ୍ଲାସିକାଲ ନୁହଁ, ଶାସ୍ତ୍ରୀୟ ସମ୍ମତ ନୁହେଁ, ଯାହାକୁ ନେଇକି ଓଡ଼ିଶାର ପରିଚୟ କୋଣ ଅନୁକୋଣରେ ଯେଉଁ କଳା ଅଛି ସିଏ କେମିତି ବଞ୍ଚି ରହିବ, ତା'ର କେମିତି ସମୃଦ୍ଧି ହେବ, ଆଉ କଳାକାରମାନଙ୍କର ଗୋଟେ ସ୍ଥିତିବାନ ଅବସ୍ଥା ରହିବ, ଆଉ କଳାକୁ କେବଳ ଯାହା ଅଛି ତାକୁ ରଖି ତା ଉପରେ ପରୀକ୍ଷା ନିରୀକ୍ଷା କରିକି ଯେଉଁ ଏକ୍ସପେରିମେଣ୍ଟେସନ୍, କ୍ରିଏଟିଭ୍ ଏକ୍ସପେରିମେଣ୍ଟେସନ୍ କରିକି ତାକୁ ଉପରକୁ ନେବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ କେବଳ ଆମେ ସରକାରଙ୍କର ହାତ ତ ନିଶ୍ଚୟ ଧରିବୁ, ସରକାର ମଙ୍ଗ ନ ଧରିଲେ ଏଇଟା ଚଳିବନି। ତା ଛଡ଼ା ଯେତେ କଳାକାର ଅଛନ୍ତି ବିଭିନ୍ନ ଫିଲ୍ଡରେ, ଯେମିତି ଆମର କୁହନ୍ତୁ ଘଣ୍ଟମର୍ଦ୍ଦଳ କୁହନ୍ତୁ କି ଶଙ୍ଖ କୁହନ୍ତୁ କି ସଞ୍ଚାର କୁହନ୍ତୁ କି ସମ୍ବଲପୁର କୁହନ୍ତୁ କି ଆମର ପଞ୍ଚବାଦ୍ୟ କୁହନ୍ତୁ କି ଭବାନୀପାଟଣାରେ ଆମର ଘୁମୁରା ଅଛି, ଯାହା ଅଛି, ତା ଛଡ଼ା ଆମର ଶାସ୍ତ୍ରୀୟ କଳା ଯାହା ଅଛି, ନାଟକ ଯାହା ଅଛି, ସଙ୍ଗୀତ ଯାହା ଅଛି, ସଙ୍ଗୀତ ଅବିକା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ସବୁ ଭିତରେ ତ ଆମେ ସାମିଲ ହେବା। କିନ୍ତୁ ମୋର କଳାକାରମାନଙ୍କର ଯେଉଁମାନେ ଏ ଫିଲ୍ଡରେ ଏତେ ଧରିକି ରିସର୍ଚ୍ଚ କରିଛନ୍ତି, ଅଭିଜ୍ଞତା ଅଛି, ତାଙ୍କ ହାତ ଧରିବା ନିହାତି ଦରକାର। ତାଙ୍କ ହାତ ନ ଧରିଲେ ଆମେ ଉପରକୁ ଯାଇପାରିବାନି, କାରଣ ସେମାନେ ହେଉଛନ୍ତି କଳାକାର, କଳାର ପ୍ରଚାର କରିବା, ପ୍ରସାର କରିବାରେ ତାଙ୍କର ଭୂମିକା ଅଧିକା।
ମ୍ୟାଡ଼ାମ୍, ବେସିକାଲି ଆପଣ ଲୋକ କଳା, ଲୋକ କଥା ଆଉ ଲୋକ କଳାକାର କଥା କହୁଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ପ୍ରତିଭା ଅଛି, ବିକଶିତ ହେଇପାରୁନି, ଏ ଏକାଡେମୀ ତାଙ୍କୁ ସାମ୍ନାକୁ ଆଣିବ?
ନିଶ୍ଚୟ ଆଣିବ, ଆଣିଛି ମଧ୍ୟ। କାହିଁକିନା ମୁଁ ଯେତେବେଳେ ଉପସଭାପତି ଥିଲି, ସେତେବେଳେ ଆମେ ରଙ୍ଗବତୀ ଫେଷ୍ଟିଭାଲଠୁ ଆରମ୍ଭ କରି, ପାଲା ଫେଷ୍ଟିଭାଲଠୁ ଆରମ୍ଭ କରି, ଆହୁରି ବିଭିନ୍ନ ପ୍ରକାରର ଶୀତ ସମୟର ଫେଷ୍ଟିଭାଲଠୁ ଆରମ୍ଭ କରି ବହୁତ ଲୋକକଳାକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। କେବଳ ଆଗକୁ ଆସିବା କଥା ନୁହେଁ, ଆଜି ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନରେ ଯେଉଁ ଯେଉଁ ସଂସ୍ଥାମାନେ ଅଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନେ ଯେହେତୁ ଏଇ ଫର୍ମ ଫିଲ୍ଅପ୍ କରିବା, ବିଭିନ୍ନ ସ୍କିମ୍ ବିଷୟରେ ଜାଣିବା ତାଙ୍କର ସମ୍ଭବ ନୁହେଁ। ମୋର ଗୋଟେ ଡାଟାବେସ୍ କରିକି ଆଗ ତାଙ୍କୁ ଏକାଠି କରେଇବା ଆଉ ସମସ୍ତଙ୍କ ଲୋକଲୋଚନକୁ ଆଣିବା, ତାହେଲେ ସିନା ତାଙ୍କର କ'ଣ ଦରକାର ଅଛି ଆମେ ପୂରଣ କରିବା ପାଇଁ ଆମେ ତାଙ୍କ ହାତ ଧରିବା।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। 2020 ସେପ୍ଟେମ୍ବର ମାସରେ ଐତିହ୍ୟ କ୍ୟାବିନେଟ୍ରେ ଆମେ ପ୍ରସ୍ତାବ ମଞ୍ଜୁର କରିଥିଲେ ଓଡ଼ିଶୀ ନୃତ୍ୟକୁ ଆମେ କେମିତି ଶାସ୍ତ୍ରୀୟ ମାନ୍ୟତା ଦେବା, ସଙ୍ଗୀତ ଓଡ଼ିଶୀ ସଙ୍ଗୀତକୁ। ଓଡ଼ିଆ ଭାଷା ତ ଶାସ୍ତ୍ରୀୟ ମାନ୍ୟତା ପାଇଯାଇଛି। ମ୍ୟାଡ଼ାମ୍ ଅରୁଣା ମହାନ୍ତି, ଆପଣ ବି ବ୍ୟକ୍ତିଗତ ସ୍ତରରେ ଅନେକ ଉଦ୍ୟମ କରିଛନ୍ତି, ଏବେ ପଦବୀକୁ ଆସିଲେ, ଗୋଟେ ଅଧିକାର ମିଳିଲା ଆପଣଙ୍କୁ ଆହୁରି କିଛି ଅଧିକ ଶାଣିତ କରିବା ପାଇଁ। ଇଏ ଲାଗୁଛି ଆପଣଙ୍କୁ ଖୁବ୍ କମ୍ ଦିନରେ ଆମେମାନେ ସମସ୍ତେ ସମ୍ମିଳିତ ଉଦ୍ୟମ କଲେ ଏ ବି ମାନ୍ୟତା ମିଳିଯିବ?
ଦେଖନ୍ତୁ, ମାନ୍ୟତା ମିଳିବାଟା ହେଉଛି ଏକ ପଦ୍ଧତିର କଥା। ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ କୌଣସି ଶାସ୍ତ୍ରୀୟ ନୃତ୍ୟ ବା ସଙ୍ଗୀତକୁ ମାନ୍ୟତା କେହି ଦେଇନାହିଁ, ମାନ୍ୟତା ଲୋକମାନଙ୍କ ପାଖରୁ ଆସିଛି। ତେଣୁ ଏଇ ଯେଉଁ ଲୋକମାନଙ୍କ ପାଖରୁ ଆସିବାର ଯେଉଁ ପ୍ରଣାଳୀଟା, ଯେଉଁ ପ୍ରକ୍ରିୟାଟା, ଯେମିତି ଆମେ ଲୋକମାନେ ଘରେ ଘରେ ଆମେ ଓଡ଼ିଶୀ ସଙ୍ଗୀତକୁ ପହଞ୍ଚେଇ ପାରିବା, ଆଦୃତ କରିପାରିବା ବା ଲୋକଙ୍କର ଭଲ ପାଇବା ତାକୁ ମିଳିବ, ସେଥିପାଇଁ ଆମର ପ୍ରଚେଷ୍ଟା ରହିବ। ଯେମିତି ଆମର ସଙ୍ଗୀତଜ୍ଞ ମାନେ ଆମର ଇଏ ଦେଶ ଭିତରେ ଅନ୍ୟ ଶାସ୍ତ୍ରୀୟ ତୁଳନାରେ ଏକାଠି ବସି ଗାଇକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିକି ଆପେ ଆପେ ଶାସ୍ତ୍ରୀୟତା ତାର ଯେତେବେଳେ ଲୋକ ଆଦୃତ କରିବେ, ସେତେବେଳେ ଆମର ଶାସ୍ତ୍ରୀୟତା ମିଳିବ। କିନ୍ତୁ ଆମର ଯେଉଁ ପଲିଟିକାଲ ପ୍ରୋସେସ୍ରେ ବା ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ରେ ଯାହା ଚାଲିଛି ସେଇଟା ଚାଲିବ, ସେଇଟା ଠିକ୍ ଭାବେ ଚାଲିଛି, ବିଧିବଦ୍ଧ ଭାବେ ଚାଲିଛି, ସେଇଟା ଚାଲିବ। ଆମର ଅବିକା ପ୍ରକ୍ରିୟା ରହିବା କଥା ଯେ ଆମ ସଙ୍ଗୀତଜ୍ଞମାନେ ହିନ୍ଦୁସ୍ତାନୀ ବା କର୍ଣ୍ଣାଟକୀ ସଙ୍ଗୀତଜ୍ଞ ବସିକି ଯଦି ଆମର ଶାସ୍ତ୍ରୀୟଟାକୁ ଗାୟନ ପଦ୍ଧତିରେ ପ୍ରମାଣିତ କରି ଦେଇପାରିବେ, ଲୋକଙ୍କଠୁ ବାହା ବାହା ନେଇପାରିବେ, ସେଇଠି ଆମେ ସକ୍ସେସଫୁଲ୍ ହେବା।
ବେସିକାଲି କାଗଜ କଲମରେ ଏବଂ ସରକାରୀ ସ୍ୱୀକୃତ ଯେତେ ଗୁରୁତ୍ୱପୂର୍ଣ୍ଣ।
ନୁହେଁ, ଲୋକ ମାନ୍ୟତା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ମ୍ୟାଡ଼ାମ୍ ଅରୁଣା ମହାନ୍ତି କହୁଥିଲେ। ଅନ୍ୟମାନଙ୍କ ସହିତ ଆମେ କେମିତି କମ୍ପିଟ୍ କରିବା, ଆମେ ନିଜକୁ ପ୍ରମାଣିତ କରିବା, ହଁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇବାର ହକଦାର। ଅନେକ ଅନେକ ଶୁଭେଚ୍ଛା ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ। ଆମେ ଆଶା କରିବୁ ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ଆଉ ଆପଣଙ୍କର ଯାହା ଅନ୍ତର୍ଜାତୀୟ ହିସାବରେ ଆପଣଙ୍କର ମାନ୍ୟତା ପାଇଛନ୍ତି ଆହୁରି ଆଗକୁ ଯିବ ମ୍ୟାଡ଼ାମ୍।
ଆପଣମାନଙ୍କର ସବୁବେଳେ ଆମେ ମିଡ଼ିଆକୁ କହୁ ଆମର ଆଉ ଗୋଟିଏ ହାତ କହିଲେ ଚଳେ। ଆପଣମାନେ ତ ଆମ ସାଙ୍ଗରେ ଅଛନ୍ତି। ସବୁ କଳାକାରମାନଙ୍କୁ ସଂଗଠିତ କରିକି ସରକାରଙ୍କଠୁ ଯେତିକି ଆମେ ନେଇପାରିବା କଳା ପାଇଁ, ସଂସ୍କୃତି ପାଇଁ, ଓଡ଼ିଶାର ପରିଚୟ ପାଇଁ ଆମେ କରିବାକୁ ଚେଷ୍ଟା କରିବା ମାତ୍ର। ଆମେ ତ ଗୁଣ୍ଡୁଚି ମୂଷା, ଟିକେ ଟିକେ ବାଲି ତ ଆଣିକି ଛାଡ଼ିବା, ତାପରେ କେବେ ସ୍ୱପ୍ନର ଆମର ତାଜମହଲ ଠିଆ ହେବ ସେଇଟା ସମୟ ହିଁ କହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅରୁଣା ମହାନ୍ତି। ସ୍ପଷ୍ଟ ଭାଷାରେ କହୁଥିଲା, ଯୋଜନା ପ୍ରସ୍ତୁତ, ଖସଡ଼ା ବି ପ୍ରସ୍ତୁତ, ମାନସିକ ସ୍ତରରେ ବି ପ୍ରସ୍ତୁତ ଅଛନ୍ତି। ସଙ୍ଗୀତ ନାଟକ ଏକାଡେମୀର ଦାୟିତ୍ୱ ନେବା ପରେ ଏହାର ନବକଳେବର କିପରି ହେବ, ଗାଁ ସ୍ତରରେ ଥିବା ଛୁପି ଯାଉଥିବା କଳାକାରଙ୍କୁ ତାଙ୍କୁ କେମିତି ଆଗକୁ ଅଣାଯିବ, ତାଙ୍କ କଳାର କିପରି ବିକଶିତ ହେବ, ମ୍ୟାଡ଼ାମ୍ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ମାନସିକ ସ୍ତରରେ। ଏବେ କେବଳ ଏକ୍ଜିକ୍ୟୁସନ୍ ପାର୍ଟ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।